ଚାଲନ୍ତୁ, ଆମେ ଆଜି ବନେଇବା ସୁଜି ମସଲା ପୁରି। କେତେ ସୁନ୍ଦରିଆ ହେଇଛି ଦେଖିପାରୁଥିବେ, କେତେ ବଢ଼ିଆ ବି ହେଇଛି, କେତେ ଟେଷ୍ଟ। ଟେଷ୍ଟ ତ ପୁରା ଲାଜବାବ, ସୁଆଦିଆ ଏତେ ଲାଗିବ ଯେ କିଛି ବି ଆପଣଙ୍କୁ ଦରକାର ପଡ଼ିବ ନା ତରକାରୀରେ ଦରକାର ପଡ଼ିବ ନା ଚଟଣିରେ, ଆପଣ ସେମିତି ବି ଖାଇପାରିବେ। କେତେ ଫୁଲା ଫୁଲା ହେଇଛି, ଗୁବାରା ମାନେ ବେଲୁନ ଭଳି କେତେ ସୁନ୍ଦରିଆ ହେଇଛି, କେତେ ବଢ଼ିଆ ବି ହେଇଛି। ଦେଖିପାରୁଥିବେ କେମିତି ପୁରା ଦାନା ଦାନା ଏକ ସମାନ ହେଇଛି। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ପୂର୍ଣ୍ଣିମା, ସ୍ୱାଗତ ଜଣାଉଛି ମୋର ଏଇ କଞ୍ଜୁସ୍ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଭଲରେ ରଖିଥିବେ। ଦୟାକରି ମୋ ଚ୍ୟାନେଲଟିକୁ ନିଶ୍ଚିତ ଯେଉଁମାନେ ନୂଆ ଥିବେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିନେବେ କିଛି ଯାଉଛି କି ଆପଣଙ୍କର? କରୁନାହାନ୍ତି। ଚାଲନ୍ତୁ, ସବସ୍କ୍ରାଇବ୍ କରିନେବେ। ମୁଁ ଏଠି ଅଧା କପ୍ ସୁଜି ନେଇଛି, ତାକୁ ପୁରା ଫାଇନ୍ ସେ ପେଶି ନେଇଛି ବଢ଼ିଆ ସେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, କସ୍ତୁରୀ ମେଥି ଅଧା ଚାମଚ ଦେଇଦେବା, ହଳଦୀ ପାଉଡ଼ର ବି ଅଧା ଚାମଚ, ଜିରା ପାଉଡ଼ର ଅଧା ଚାମଚ, ଧନିଆ ପାଉଡ଼ର ଅଧା ଚାମଚ, ଗରମ ମସଲା ଅଧା ଚାମଚ ଦେଇକି, ଲଙ୍କା ପାଉଡ଼ର ଅଧା ଚାମଚ ଦେଇକି ତାକୁ ବଢ଼ିଆ ସେ ମିକ୍ସ କରି ଗୋଳେଇ ନେବା। ଆଉ ଜୁଆଣି ଦୁଇଟା ଏମିତି ଆଣିକିଣି ହାତରେ ଅଧା ଚାମଚ ଜୁଆଣି ଏମିତି ହାତରେ ଆମେ କ୍ରସ୍ କରିକିଣି ଗୋଳେଇ ନେବା। ଗୋଳେଇ ନେଲା ପରେ ଦେଖିପାରୁଥିବେ, ଏଠି ମୁଁ ଅଧା କପ୍ ଗରମ ପାଣି ବି ଆଣିଛି। ଦେଖନ୍ତୁ, ଯେହେତୁ ସୁଜି ଆମର, ଆମେ ଗରମ ପାଣିରେ ତାକୁ ଗୋଳେଇବା। ଧୀରେ ଧୀରେ କରି ଏମିତି ଗରମ ପାଣି ଦେଇକି ଚାମଚ ସାହାଯ୍ୟରେ ଗୋଳେଇବା, ହାତରେ ଗୋଳେଇବାନି, ଚାମଚ ସାହାଯ୍ୟରେ। ଯେହେତୁ ପାଣି ଆମର ଗରମ ଅଛି, ଚାମଚ ସାହାଯ୍ୟରେ ଏମିତି ଗୋଳେଇ ନେବା ବଢ଼ିଆ ସେ। ଦେଖିପାରୁଥିବେ, ଏଠି ମୁଁ କେତେ ସୁନ୍ଦର ଗୋଳେଇ ନେଇଛି, କେତେ ସୁନ୍ଦର ଦେଖାହେଉଛି, କେତେ ବଢ଼ିଆ ସେ। ଏଠି ଆମେ ଟିକେ ଗୋଳେଇ ସାରିଲା ପରେ ଟିକେ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଦେଇ ଆଉ ଟିକେ ବଢ଼ିଆ ସେ ଗୋଳେଇ ନେବା। ମୁଁ ସୋରିଷ ତେଲ ଦେଉଛି, ଆପଣମାନଙ୍କର ଯଦି ରିଫାଇନ୍ ତେଲ ବି ଦେଇପାରିବେ। କେତେ ବଢ଼ିଆ ସେ ଆଉ ଥରେ ଗୋଳେଇ ନେବା, ବଢ଼ିଆ ସେ ଫେଣ୍ଟି ନେବା ଭଲସେ, ତ ତେଲଟା ଯେମିତି ଚାରିଆଡ଼କୁ ମାନେ ଭିଜିବ। ଦେଖନ୍ତୁ, ଏମିତି ବଢ଼ିଆ ସେ ଫେଣ୍ଟି ନେଲା ପରେ ଆମେ ୟାକୁ 10 ମିନିଟ୍ ପାଇଁ ରେଷ୍ଟ ଦେଇଦେବା, ଘୋଡ଼େଇ ଦେବା। ଏଠି ଆମର 10 ମିନିଟ୍ ହେଇଗଲା ପରେ ଦେଖନ୍ତୁ, ସୁଜି ଆମର ପାଣିକୁ କେତେ ଆଡ଼ଜଷ୍ଟ କରି ଟାଣି ନେଇଛି, କେତେ ବଢ଼ିଆ ସେ ହେଇଛି, ପୁରା ଅଟା do ଭଳି ହେଇଯାଇଛି ସୁଜି ଆମର। ତାକୁ ଆମେ ଟିକେ ଆଉ ଟିକେ ହାତରେ ଦଳିଦେବା। ନା ଦଳିବାକୁ ପଡ଼ୁଛି ନା ବେଲିବାକୁ ପଡ଼ୁଛି। କେତେ ବଢ଼ିଆ ସେ ଆମେ ୟାକୁ ଏମିତି ଟିକେ ହାତରେ କ୍ରସ୍ କରିକି ରୋଲ୍ କରିନେବା। ରୋଲ୍ କରିକି ଆମେ ତାର ଏବେ ଛୋଟ ଛୋଟ ଗୋଳା ବନେଇ ନେବା ପୁରୀ ସାଇଜ୍ରେ। ପୁରୀ ଠାରୁ ଟିକେ ବଡ଼ ଗୋଳା ବନେଇବା, କାହିଁକି ନା ଆମେ ଏକୁ ଟିକେ ମୋଟାରେ ବେଲିବା, ଯେମିତି ପୁରୀଟି ଆମର ଫୁଲିବ। ଏମିତି ଗୋଟେ ଗୋଳା ଆଣିକି ହାତରେ ଗୋଲ ଗୋଲ କରି ମାନେ ପୁରା ଚିକଣ କରିନେବା। ଚିକଣ କରି ନେଇ ସାରିଲା ପରେ ତାକୁ ଏମିତି ବେଲି ନେବା, ପୁରା ହାଲକା ହାଲକା ବେଲିବା। ପୁରା ନରମ ଅଛି ନା ସୁଜିଟା ଏଠି ଆମର, ବହୁତ ବଢ଼ିଆ ସେ ହାଲକା ହାଲକା ବେଲି ନେଇକି ଦେଖନ୍ତୁ କେତେ ସୁନ୍ଦର ମୁଁ ଏଠି ଏମିତି ବେଲି ନେଲି। ନା ଆପଣଙ୍କର ଯଦି ଏମିତି ବେଲି ନପାରିବେ, ଚିପକେଇବ, ଆପଣ କ'ଣ କରିବେ, ତେଲ ଲଗେଇଦେବେ, ନଚେତ୍ ଶୁଖିଲା ଅଟା ବି ଲଗେଇକିଣି ବେଲି ପାରିବେ। ମୋର ତେଲ ଦେଇଥିଲି ଯେହେତୁ ସେ ଲାଗୁନି, ମୁଁ ଏମିତି ବେଲି ନେଲି। ଦେଖିପାରୁଥିବେ କେତେ ସୁନ୍ଦରିଆ ହେଇଛି ପୁରୀଟି। ଏତିକି ମୋଟରୁ ଆମେ ବେଲିବା, ଏତିକି ମୋଟ ରଖିନେ, କାରଣ ପୁରୀଟା ଆମର ବଢ଼ିଆ ସେ ଫୁଲିବ। ଅତି ପତଳା କରିଦେଲେ ପୁରୀ ଫୁଲିବନି, ସେଥିପାଇଁ ଆମେ ଏମିତି ରଖିବା। ଦେଖନ୍ତୁ କେତେ ସୁନ୍ଦର ମୁଁ ଏଠି ସବୁ ଗୁଡ଼ାକ ଏମିତି ବନେଇ ନେଇଛି। ଏଠି କଡ଼େଇରେ ତେଲ ବି ଗରମ ହେବା ପାଇଁ ଛାଡ଼ି ଦେଇଛି। ଏଠି ଆମ ତେଲ ବି ଗରମ ହେଇଗଲାଣି। ଆମେ ଏମିତି ଗୋଟେ ଗୋଟେ ଦେଇକି ତା ଉପରେ ଏମିତି ହଲେଇ ଚାଲିବା ଝାଞ୍ଜରାଟାକୁ, କାରଣ ନହଲେଇନେ ଏ ସୁଜି ପୁରି ନା ଫୁଲିବନି ଆମର। ଏପଟ ସେପଟ କରି ପୁରା ଚାପିକିଣି ରଖିବା। ଦେଖନ୍ତୁ କେତେ ସୁନ୍ଦର ଆମର ଏଠି ପୁରୀଟି ପୁରା ବଢ଼ିଆ ସେ ଫୁଲି ଯାଇଛି, କେତେ ସୁନ୍ଦରିଆ ହେଇଛି। ଏମିତି ପୁରୀ ବନେଇଲେ ଟେଷ୍ଟ ତ ପୁରା ବଢ଼ିଆ ଲାଗିବ, ଖାଲି ବି ଆପଣମାନେ ଖାଇପାରିବେ। ପିଲାମାନେ ତ ବନଉ ବନଉ ବୋଇକିଣି ସବୁ ଖାଇନେବେ। ପିଲା ଯଦି, ଛୋଟ ପିଲା ଯଦି ଘରେ ଥିବେ, ବନଉ ବନଉ ବୋଇକିଣି ଖାଇଦେବେ। ଆଉ ବଡ଼ମାନେ ତ ଖାଇବାକୁ ବହୁତ ଭଲ ପାଇବେ। ମୋର ଏଇ ରେସିପି ଆପଣମାନେ ଘରେ ନିଶ୍ଚିତ ସେ ମାନେ ବନାନ୍ତୁ ଆଉ ବନେଇକିଣି କୁହନ୍ତୁ କି କେମିତି ହେଇଛି। ଏଠି ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ପୁରୀ ବି ଏମିତି ବନେଇ ନେଲି। କେତେ ସୁନ୍ଦର ପୁରା ବେଲୁନ ଭଳି ହେଇଛି, କେତେ ବଢ଼ିଆ ହେଇଛି, କେତେ ସୁନ୍ଦରିଆ ବି ହେଇଛି। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଏଠି ମୁଁ ସେମ୍ ପ୍ରୋସେସ୍ରେ ସବୁତକ ଏମିତି ପୁରୀ ବନେଇ ନେଲି କେତେ ସୁନ୍ଦର ଭାବରେ।
ଦେଖନ୍ତୁ, ସବୁ ଗୁଡ଼ା ପୁରୀ ଆମର କେତେ ଫୁଲା ଫୁଲା ବେଲୁନ ଭଳି। ଗରମ ବୋଲି ମୁଁ ତାକୁ ଟିକେ ଛୁଇଁ ପାରୁନି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ହେଇଛି, କେତେ ସୁନ୍ଦରିଆ ବି ହେଇଛି। କେତେ ସୁନ୍ଦରିଆ ପୁରୀ ପାଇଁ ଆପଣଙ୍କ ଲାଇକ୍, ଯଦି ମୋର ଏଇ ଛୋଟିଆ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍ ନିଶ୍ଚିତ କରିବେ ମୋ ଭିଡ଼ିଓଟିକୁ। ଦେଖନ୍ତୁ, ଗୋଟେ ମୁଁ ଆପଣଙ୍କୁ ଚିରିକି ଦେଖିଦେଉଛି, ତା ଭିତରେ କେତେ ସୁନ୍ଦର ପୁରା ଫମ୍ପା ହେଇକିନି ରହିଛି। ଚାଲନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ଦିନ ଶୁଭମୟ ହେଉ।